ଢେଙ୍କିକୋଟ ବିଦ୍ୟୁତ ଠିକା କର୍ମଚାରୀର ଛଟେଇ ପ୍ରତିବାଦରେ ଧାରଣା। ଟାଟା ପାୱାର ଅଧୀନରେ ଥିବା ଢେଙ୍କିକୋଟ ବିଦ୍ୟୁତ ସେକ୍ସନ ଅଧୀନରେ 54 ଜଣ ଠିକା କର୍ମଚାରୀ କାର୍ଯ୍ୟ କରୁଛନ୍ତି। ତେବେ ଆସନ୍ତା 31 ତାରିଖ ମଧ୍ୟରେ ସେମାନଙ୍କୁ ଛଟେଇ କରିବା ପାଇଁ ଟାଟା ପାୱାର ଘୋଷଣା କରିଛି। ଏହାର ପ୍ରତିବାଦରେ ଠିକା କର୍ମଚାରୀମାନେ ଆଜି ଢେଙ୍କିକୋଟ ବିଦ୍ୟୁତ ବିଭାଗ ଅଫିସ ସମ୍ମୁଖରେ ଟାଟା ପାୱାର ବିରୋଧରେ ଆନ୍ଦୋଳନ କରିବା ସହିତ ଧାରଣା ଦେଇଛନ୍ତି। ତୁରନ୍ତ ସେମାନଙ୍କର ଛଟେଇ ପ୍ରତିବାଦର ସୁବିଚାର କରିବା ପାଇଁ ସେମାନେ ଦାବି ରଖିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଟଙ୍କା ଖର୍ଚ୍ଚ କରି ଧଳା ହାତୀ ପୋଷିବା ବନ୍ଦ କର। ଓଡ଼ିଆ ଶ୍ରମିକକୁ ସମ୍ମାନ ଦିଅ। ଶ୍ରମିକ ଏକତା ଜିନ୍ଦାବାଦ। ଓଡ଼ିଆ ଶ୍ରମିକକୁ ସମ୍ମାନ ଦିଅ। ଆମର ଦାବି ନ୍ୟାଯ୍ୟ ଦାବି, ମ୍ୟାନେଜମେଣ୍ଟ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ମ୍ୟାନେଜମେଣ୍ଟ ତୁମେ ମାନି ନିଅ। ଅଣ ଓଡ଼ିଆ ଶାସନ ଚଳିବ ନାହିଁ। ଟାଟା ପାୱାର ଗୋ।